ଘରୋଇ କଳିରୁ ଯୁବକଙ୍କ ଆତ୍ମହତ୍ୟା। ଅଡ଼ା ବଜାରରେ ଥିବା କେକେ ପବ୍ଲିକ ସ୍କୁଲରୁ ଯୁବକଙ୍କ ମୃତଦେହ ଠାବ। ସୂଚନା ଅନୁଯାୟୀ, ଚୁଡ଼ୁଙ୍ଗା ଗ୍ରାମର କମଳାକାନ୍ତ ଶିଅଳଙ୍କ ପୁଅ ଅଶୋକ ଶିଅଳ କେକେ ପବ୍ଲିକ ସ୍କୁଲର ମାଲିକ। 3 ଦିନ ତଳେ ଘରୋଇ କଳିକୁ ନେଇ କେଉଁଆଡ଼େ ପଳାଇ ଯାଇଥିଲେ। ଘର ଲୋକ ବହୁ ଖୋଜାଖୋଜି କରିବା ପରେ ଆଜି ଅପରାହ୍ନରେ କେକେ ସ୍କୁଲର ଏକ ପ୍ରକୋଷ୍ଠରୁ ଶାଢ଼ୀ ଯୋଗେ ଫ୍ୟାନ୍ରେ ତାଙ୍କର ଗଳିତ ମୃତଦେହକୁ ଉଦ୍ଧାର କରିବା ପରେ ସେଠାରେ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇ ବହୁ ଲୋକ ରୁଣ୍ଡ ହୋଇଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ସିମୁଳିଆ ପୋଲିସ ସେଠାରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବାର ଜଣାଯାଇଛି।